All very popular Little Star.
ପିଲାମାନେ, ଗପ ଶୁଣିବା ନା?
ଆଜ୍ଞା ଦିଦି।
ଶୁଣ।
କୁହନ୍ତୁ ନା ଦିଦି।
ଆଜିର ଗପର ନାଁ ହେଉଛି ଗଧର ନାଟକ।
ଗଧର ନାଟକ?
ଗଧ କେମିତି ନାଟକ କଲା ତମେ ଏଇଥିରୁ ବୁଝିପାରିବ।
ଆଜ୍ଞା।
ଗୋଟେ ଗାଁରେ ଗୋଟେ ଲୋକ ଗୋଟେ ମାଙ୍କଡ଼ ରଖିଥିଲା ଆଉ ଗୋଟେ ଗଧଟେ ପୋଷିଥିଲା।
ଗଧ ଓ ମାଙ୍କଡ଼ ରଖିଥିଲା।
ସେ ମାଲିକ ଯୋଉଆଡ଼େ ଯାଏ ମାଙ୍କଡ଼କୁ ତା ସାଙ୍ଗରେ ନେଇଯାଏ।
ଆଜ୍ଞା।
ମାଙ୍କଡ଼କୁ ଫଳ ମୂଳ ଇତ୍ୟାଦି ଭଲ ଭଲ ଖାଦ୍ୟ ଦିଏ, କିନ୍ତୁ ଗଧକୁ ଦିନ ସାରା ଖାଲି ବୋଝ ବୁହାଏ।
ଆଜ୍ଞା।
କଣ ଦିଟା କୁଣ୍ଡା ତୋରାଣୀ ନଡ଼ା ଖାଇବାକୁ ଦେଇଦିଏ। ଏମିତି ଭାବରେ ଦିନ କଟିଯାଏ।
ତାପରେ
ଦିନେ ଗଧ ମନେ ମନେ ଚିନ୍ତା କଲା, ମାଙ୍କଡ଼ ତ ମୋ ଭଳି ବୋଝ ବୋହୁନାହିଁ, ମାଲିକ ଯୋଉଆଡ଼େ ଯାଉଛି ତାକୁ ସାଙ୍ଗରେ ନେଇଯାଉଛି।
କଣ ଚିନ୍ତା କଲା?
ସିଏ କୁଦା ମାରି ମାଲିକ କାନ୍ଧରେ ବସି ପଡୁଛି, ମାଲିକ ମୁଣ୍ଡ ଉପରେ ବି ବସି ପଡୁଛି। ମାଲିକ ତାକୁ ପାଚିଲା କଦଳୀ, ସେଉ, ପନିପରିବା ଇତ୍ୟାଦି ଭଲ ଭଲ ଫଳମୂଳ ଖାଇବାକୁ ଦଉଛି। ଏଥରକ ମୁଁ ବି ମାଙ୍କଡ଼ ଭଳି ଡେଇଁ ମାଲିକର କାନ୍ଧରେ ମୁଣ୍ଡରେ ଚଢ଼ିବାକୁ ଚେଷ୍ଟା କରିବି। ମାଲିକ ମତେ ବି ଭଲ ଫଳମୂଳ ଦବ। ଏମିତି ମନେ ମନେ ବିଚାର କରି ଗଧ କଣ କଲା ନା, ଥରେ ମାଲିକ ଘରେ ବସିଥିବା ସମୟରେ ଡିଆଁ ମାରି ମାଲିକର କାନ୍ଧରେ ଚଢ଼ିବା ପାଇଁ ଆଗ ଗୋଡ଼ ବଢ଼େଇଲା।
ଆଜ୍ଞା।
ଗଧର ଏମିତି ନାଟକରେ ମାଲିକର ଅନେକ ଜିନିଷ ଭାଙ୍ଗି ଚୁରମାର ହେଇଗଲା। ମାଲିକ ଭାବିଲା, ଗଧର କଣ ମୁଣ୍ଡ ଖରାପ ହେଇଯାଇଛି, ଏମିତି ସିଏ କଣ କ୍ଷୟକ୍ଷତି ସବୁ ମୋର କରୁଛି। ମାଲିକ ଗଧ ଉପରେ ରାଗିଗଲା।
ସେ କଣ କଲା?
କଣ କଲା ନା, ଘର ଅଗଣାରୁ ଗୋଟେ ବାଉଁଶଟିଏ ଆଣିକି ଗଧକୁ ପିଟିଲା ପିଟିଲା ପିଟିଲା।
ମାଲୋ।
ଗଧ ମନ ଦୁଃଖ କରି ଭାରି କାନ୍ଦିଲା। କାନ୍ଦି କାନ୍ଦି ମାଲିକକୁ ନେହୁରା ହେଇ କହିଲା, ମୁନିବ, ମୁଁ ଭୁଲ ବୁଝିଛି। ମୁଁ ଭାବିଲି ମାଙ୍କଡ଼ ଡେଇଁକି ଆପଣଙ୍କ କାନ୍ଧରେ ବସୁଛି, ଆପଣ ତାକୁ ସବୁଆଡ଼େ ନଉଛନ୍ତି, ପାଚିଲା କଦଳୀ, ସେଉ, ଆମ୍ବ ଇତ୍ୟାଦି ଫଳମୂଳ ଖାଇବାକୁ ଦଉଛନ୍ତି। କାଳେ ମୁଁ ସେମିତି କଲେ ମୋତେ ମାଙ୍କଡ଼ ପରି ଭଲ ଖାଦ୍ୟ ଖାଇବାକୁ ମିଳିବ ଆଉ ମୁଁ ଆପଣଙ୍କର ଆପଣାର ହେଇଯିବି। କିନ୍ତୁ ଏହା ଭୁଲ। ଏବେ ମୁଁ ମୋର ଭୁଲ ବୁଝିପାରିଛି। ଯିଏ ଯୋଉ ଜାତିର ଜୀବ ସିଏ ସେଇଭଳି ଅବସ୍ଥାରେ ରହିବ। ମୁଁ ଯେତେ ଚେଷ୍ଟା କଲେ ବି ମାଙ୍କଡ଼ ଭଳି କେବେ ହେଇପାରିବିନି, କି ମାଙ୍କଡ଼ ବି ଯେତେ ଚେଷ୍ଟା କଲେ ମୋ ଭଳି ଗଧ କେବେ ହେଇପାରିବନି। ପିଲାମାନେ, ଏଥିରୁ କଣ ଶିଖିଲ?
ଆଜ୍ଞା। କଣ?
ଯିଏ ଯୋଉ ଜାତିର ଯୋଉ ଧର୍ମର ତାର ସେହି ସ୍ୱଭାବ ରହିବ, ସିଏ କେବେ ହେଲେ ବଦଳିବ ନାହିଁ।
ଆଜ୍ଞା ଦିଦି।